ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ରୂପାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଏମାର ଅନୁଗୁଳ ମିଡ଼ିଆ। ତ ଆଜିର ଭିଡ଼ିଓଟି ହେଉଛି ଆମ୍ବ ଉପରେ। ଆମ୍ବ ଉପରେ ମୁଁ ଗୋଟେ ନ୍ୟୁ ଆଇଟମ୍ ବନାଉଛି, ଯେଉଁଟାକି ଆମର କୁହାଯାଏ ଆମ୍ବ କାଞ୍ଜି। ତ ମୁଁ ସେଇଟା ବନେଇକି ନିଜେ ଖାଇଛି ଆଣ୍ଡ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଦେଖିକି ଆପଣମାନେ ନିଜେ ବନେଇକି ଖାଇବେ। ଆଶା କରୁଛି ଭଲ ଲାଗିବ, ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଗୋଟେ। ତ ଡେରି ନ କରନ୍ତୁ, ଡେରି ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ତିଆରି କରିବି ଆମ୍ବରେ ଆମ୍ବ କାଞ୍ଜି। ସେଥିପାଇଁ ବର୍ତ୍ତମାନ ମୋ ପାଖରେ କୁଲା ଆଣିକି ଥୋଇଛି। ତାପରେ ମୁଁ ଦେବି ଅରୁଆ ଚାଉଳ। ଏହାକୁ ପାଛୁରିକି ୟା ଭିତରେ ଥିବା କୁଣ୍ଡାକୁ ସବୁ ବାହାର କରିଦେଇକି ତାପରେ ପାଣି ଦେଇକି ବତୁରେଇବି। ତ ବର୍ତ୍ତମାନ ମୁଁ ପାଛୁରିବି। ଚାଉଳ ନେଇକି ଆସିଛି। ଚାଉଳ ଏଠି ଆଣିକି ଥୋଇଲି। ଯେହେତୁ ଆଇଟମ୍ର ନାଁ ଆମ୍ବ କାଞ୍ଜି, ତ ମୁଁ ଆମ୍ବ ଫ୍ରେଶ୍ ଫ୍ରେଶ୍ ଆମ୍ବ ଗଛରୁ ତୋଳିକି ଆଣିଛି ବାହାରି। ଦେଖି ନିଅନ୍ତୁ, ଆମ୍ବ ଆଣିଛି। ତ ମୁଁ ଏଠି 8 ଗୋଟି ଆମ୍ବ ନେଉଛି କାଞ୍ଜି କରିବା ପାଇଁ। ଭଲସେ ଦେଖି ନିଅନ୍ତୁ। କାଟିକି ତା ଦେହରେ ଦେବି। ଏଥିରେ ପାଣି କିଛି ନେଇଛି, ତା ଦେହରେ ଧୋଇବି। ସେ ସେମ୍ ପ୍ରୋସେସ୍ରେ ମୁଁ ନେକ୍ସଟ ବି କାଟି ଦେଉଛି। ଦେଖି ନିଅନ୍ତୁ, ପୁରା ବଢ଼ିଆ ସେ ଭଲ ଭାବରେ ଚାଞ୍ଚି ନେଲି ଆମ୍ବକୁ। ଦେଖି ନିଅନ୍ତୁ, ଚାଞ୍ଚି ନେଲି। ତାପରେ ଦୁଇ ଫାଳ କରିଦେବି। ଏଥିମଧ୍ୟରେ କୋଇଲିଟି ଥିବା, କୋଇଲି ଦେଖିପାରୁଥିବେ ଆପଣ, ତାହାକୁ କାଢ଼ି ଦେବାକୁ ପଡ଼ିବ। ଏ ଦେଖନ୍ତୁ, କାଢ଼ିଦେଲି, ତାର ପାଣି ନେଇକି ପକେଇଲି। ସେଇ ସେମ୍ ପ୍ରୋସେସ୍ରେ ଅଲଗା ଆମ୍ବ କାଟିଦେଲି। ବର୍ତ୍ତମାନ କେମିତି ଫୁଟୁଛି ଆମ୍ବ ପକେଇକି ଫୁଟା, ଦେଖନ୍ତୁ। ଫୁଟେଇ ଦେଇଛି। ବର୍ତ୍ତମାନ ପିଠଉ ପାଇଁକା ଚାଉଳ ଯେଉଁ ବତୁରେଇଥିଲି ବାଟିଦେବା। ଅତି ସୁନ୍ଦର ଭାବେ ପିଠଉ ବାଟା ହେଉଛି।
ରେଡ଼ି। ତା ଦେହରେ ପାଣି ଟିକେ ପକେଇକି ତାକୁ ଢଳା ହବ। ଢଳା ହେଲା ପିଠଉ।
ଘାଣ୍ଟେ।
ନହେଲେ ନ ଘାଣ୍ଟିଲେ ପୁଣି ଖରାପ ହେଇଯିବ ଯେ, ପୁରା ଗୁଡ଼ା ହେଇଯିବ ନ ଘାଣ୍ଟିଲେ। ସେଥିପାଇଁ ଘଣ୍ଟା ଦିଆ ହେଉଛି। ଆଉ
ଆଲୋ ମାମା ରୁଷିଚେ।
କାଳିଆ, କାଳିଆ ରୁଷିକି ହାଡ଼େ କୁଆଡ଼େ ଯାଇଛି। ୟା ଦେହରେ ଯଦି ଚିନି ଆଡ଼୍ କରିବା ପାଇଁ ଚାହିଁବେ, କରିପାରିବେ, because ଚିନି ଦେବା ଦ୍ୱାରା ଟିକେ ମିଠା ଲାଗେ। ଏମିତି ହେଲେ ଖଟା।
ଏତିକି ଦେଇଥା ପାଣି।
ଥାଉ ଏତିକି।
କି ମୁଣ୍ଡା ହେଇଯିବ।
ମୁଣ୍ଡା ହେଲା ପାଣି ଦେବା। ଯଦି ମୁଣ୍ଡା ହେବ, ଯେତିକି ମୁଣ୍ଡା ରଖିବା ପାଇଁ ଚାହୁଁଛନ୍ତି, ଏତିକିରେ ଠିକ୍ ଅଛି ପୁରା ସୁନ୍ଦର ଭାବେ।
ବସି ଯାଏ ଯେ। ବସି ଯାଏ ଲୋ ହେରା ପିଠଉ, ଏ ଯୋଉ ପିଠା ନଖେ ହେଇଯାଏ।
ଆଜି ଦଣ୍ଡ ହବ, ଯିବାନି ଦେଖି। ଲୁଣ।
ବଡ଼ ବଡ଼।
ଲୁଣ, ଚିନି। ମିଠା କରିବାକୁ ଚାହିଁଲେ ଚିନି ଦେଇପାରିବେ। ଲୁଣ ଆଡ଼୍ ହେଲା।
ଉନା ହବ କି ନୁଣିଆ ହବ?
ଚିନି ଟିକେ ଚାହେଁ।
କାଇଁ?
ହଁ, ଅଛି। ମୁଁ ମିଠା କରିବା ପାଇଁ ଚାହୁଁଛି, ସେଥିପାଇଁ ଚିନି ଆଡ଼୍ କରୁଛି। କେତିକି ଚିନି? ସ୍ୱାଦ ଅନୁସାରେ ଲୁଣ ଦିଆହେଲା, ସ୍ୱାଦ ଅନୁସାରେ ଚିନି। ମିଠା କରିବା ପାଇଁ ହେଲେ ଚିନି।
ଏତିକି ଦେଇଥା।
ନା, ଟିକେ ମିଠା ଲାଗିବ, ଭଲ ଲାଗିବ। ତ ଇଏ ଥିଲା ଆଜିର ଭିଡ଼ିଓ, ମାନେ କାଞ୍ଜିର ଭିଡ଼ିଓ। ତ ଦମଦମାରି ଦମଦାରିଆ, ଟିକେ ଖଟା ଟିକେ ମିଠା, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.